ବୋଉ, ଆପଣମାନେ ଭାଙ୍ଗିକି ଦେଖିବ କେମିତି ହେଇଛି। ଦେଖିପାରୁଥିବେ, ଆବାଜ ଶୁଣିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର କ୍ରିସ୍ପି ହେଇଛି।
ପୁରା
ଦେଖିପାରୁଥିବେ, ପୁରା ଗୁଣ୍ଡ ହେଉଛି। ଦେଖିପାରୁଥିବେ, ତାକୁ ଫଟେଇବା ଏବେ ପୁଚୁକାକୁ। ଆଳୁ ଚୁକା ଭର୍ତ୍ତି କରିବା। ତାପରେ ଖଟା ପାଣିରେ ଆମେ ବୁଡ଼େଇବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ସବୁ ଆମେ ଦେଖିପାରୁଥିବେ ଖଟା ପାଣିରେ ପଡ଼ିଲା। ତାପରେ ତାକୁ ବୁଡ଼େଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଦେଖିକି ମୁହଁରୁ ପାଣି ଆସିଯାଉଛି, ଦେଖିପାରୁଥିବେ। ତାପରେ ଏବେ ବୋଉ ଖାଇବ।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିବେନି ଆଜି ଗୋଟେ ନୂଆ ରେସିପି ନେଇ। ଆଜି ବନେଇମି ଗୁପଚୁପ୍ ପୁଚୁକା। ମୋର ବି ସେଟା ପ୍ରିୟ, ଆପଣଙ୍କର ବି ପ୍ରିୟ ଜିନିଷ ସେ। ଆଉ ଆପଣଙ୍କୁ ଦେଖାଉଛି ପୁଚୁକା ବନେଇକି କେମିତି ବନଉଛି। ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ କେମିତି ପୁଚୁକା ବନଉଛି। ପାଇଁ କ'ଣ କ'ଣ ସାମଗ୍ରୀ ନେଉଛି ଆସନ୍ତୁ ଦେଖିବା। ପିଲାମାନେ, ଅଧ ବାଟିଏ ସୁଜି ନେମି ଏଇ ବାଟିରେ, ଆକୁ ପାଣି ଦେଇ ଭେଦେଇବା। ଏଇ ବାଟିରେ ଅଧ ବାଟିଏ ନେମି, ଆକୁ ଅଳ୍ପ ପାଣି ଦେଇକି ତାକୁ ଭେଦେଇବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆସିଗଲେ ଆମେ ଗୋଟେ ନୂଆ ରେସିପି ନେଇ। ଆଜି ବନେଇବା ଗୁପଚୁପ୍ ପୁଚୁକା। ଆଉ ଆପଣଙ୍କର ପ୍ରିୟ, ଆମର ବି ପ୍ରିୟ ପୁଚୁକା। ଦେଖିପାରୁଥିବେ, ବଜାର ଭଳି ପୁଚୁକା ଆଜି ବନେଇବା। ଆଉ ସେଥିପାଇଁ ଦେଖିପାରୁଥିବେ, ଆମେ ଏଇ ବାଟିରେ ଆମେ ଅଧେ ବାଟି ନେଲେ ସୁଜି, ତାକୁ ଅଳ୍ପ ପାଣି ଦେଇକି ତାକୁ ଭେଦେଇ ଦେବା। ତାପରେ ନେକ୍ସଟ ବତେଇବ ବୋଉ ଆଉ କ'ଣ କରିତେ ହେବ। ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏତିକି ପାଣି ଦେଇକି ଆମେ ଭେଦେଇଲେ। ଦେଖିପାରୁଥିବେ, ଅଳ୍ପ ପାଣି ଦେଇକି ଭେଦିବେ, ଯେମିତି ବେଶୀ ହେବନି। ଯେତିକି ସୁଜି ନେଲେ ତା ଅଧା ଦେବେ ପାଣି। ଦେଖିପାରୁଥିବେ, ଭେଦି ଦେଲେ। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ସେଇ ସେମ୍ ବାଟିରେ ଦେଖିପାରୁଥିବେ ଆମେ ନେଲେ ଅଟା ଗୋଟେ ବାଟି। ଦେଖିପାରୁଥିବେ, ଗୋଟେ ବାଟି ଅଟା ନେଲେ। ତାପରେ ଆମେ ନେବା ମଇଦା।
ମଇଦା। ଅଧ ବାଟି।
ମଇଦା କେତେ ନେବୁ?
ଅଧ ବାଟି।
ମଇଦା ନେବା ଅଧେ ବାଟି। ଦେଖିପାରୁଥିବେ, ଅଧେ ବାଟି ନେବା। ଯେତିକି ଆମେ ନେଲେ ସୁଜି, ସେତିକି ନେବା ମଇଦା। ତାପରେ କ'ଣ କରିବୁ?
ଖାଇବା ସୋଡ଼ା।
ଖାଇବା ସୋଡ଼ା କେତେ ପକେଇବୁ?
ଗୋଟେ ଚୁଟକି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଅଟା ମଇଦା ପରେ ଆମେ ପକେଇବା ଖାଇବା ସୋଡ଼ା। ଆଉ ତାକୁ ଗୋଟେ ଚିମଟି ପକେଇବା। ଦେଖିପାରୁଥିବେ, ବେଶୀ ପକେଇବାନି, ଏତିକି ପକେଇବା। ଦେଖିପାରୁଥିବେ, ଏତିକି ପକେଇବେ, ଟିପରେ ଦେବେ ପକା। ତାପରେ କ'ଣ କରାଯିବାକୁ?
ତାକୁ ଭଲ ଭାବେ ଫେଣ୍ଟେଇ ଦିଆଯିବ।
ତାକୁ ଭଲ ଭାବରେ ଫେଣ୍ଟେଇ ଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଏମିତି ଫେଣ୍ଟେଇ ଦେବା ତାକୁ ଭଲ ଭାବରେ।
ପିଲାମାନେ, ମୁଁ ତ ମଇଦା, ଅଟା ଆଉ ଖାଇବା ସୋଡ଼ା ପକେଇ ସବୁ ଫେଣ୍ଟେଇ ନେନି ଭଲ ଭାବେ। ଏଠି ଯେଉଁ ମୁଁ ସୁଜିଟାକୁ ଭେଦେଇଥିଲି, ସେଇ ସୁଜି ତା ସହିତ ଯେଉଁ ପାଣି ରହିଛି ସେଇଟାକୁ ଆଣିକି ଅଳ୍ପ ଅଳ୍ପ ପକେଇ ତାକୁ ଦଳିବା। ଆଉ ଅନ୍ୟ ପାଣି ତ ଦେବାନି। ସେଇଆକୁ ଆଣିକି କମ୍ କମ୍ କରିକି ତାକୁ ପାଣି ସହ ତାକୁ ଦଳିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଅଟା ମଇଦା ତ ଗୋଳେଇକି ରଖିଦେଲେ, ଫେଣ୍ଟେଇ ଦେଲେ। ତାପରେ ଯେଉଁ ଆମର ସୁଜିରେ ଯେଉଁ ପାଣି ଢାଳିକି ଯେଉଁ ବତୁରେଇକି ରଖିଥିଲେ, ଦେଖିପାରୁଥିବେ, ସେଇଥିରୁ ଆମେ ଅଳ୍ପ ଅଳ୍ପ ନେଇକି ତାକୁ ଗୋଳେଇବା। ଆଉ ଏକ୍ସଟ୍ରା ପାଣି ଆଉ ଦେବାନି। ସେଇଥିରେ ସୁଜି ପାଣି ମିଶାଇକି ତାକୁ ଆମେ ଦଳିବା। ତାକୁ ଭଲ ଭାବରେ ଡୁ ବନେଇବା। ଏକ୍ସଟ୍ରା ପାଣି ଦେବେନି। ଏକ୍ସଟ୍ରା ପାଣି ଦେଲା ମାନେ ଆଉ ପୁଚୁକା ପରଫେକ୍ଟ ବନିବନି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଡୁ ହେଇ ଆସିଲାଣି। ଦେଖିପାରୁଥିବେ, ତାକୁ ଭଲ ଭାବରେ ଚକୁଟିକି ଆମେ ତାକୁ ଦଳିବା। ଆଉ ଯେତେ ତାକୁ ଦଳିବା ଚକୁଟିକି, ଆଉ ସିଏ ସେତେ ସୁନ୍ଦର ହେବ ପୁଚୁକା, ଫୁଲିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ଦଳିବାରେ ତାକୁ କନଫ୍ୟୁଜ୍ କରିବେନି, ତାକୁ ଟିକେ ଟାଇମ୍ ଲାଗିବ, 5ରୁ 10 ମିନିଟ୍ ଟାଇମ୍ ଲାଗିବ। ତାକୁ ଭଲ ଭାବରେ ଆଉ ଦଳିବେ ତାକୁ। ଦେଖ ତ, ଆମର ଦଳା ହେଇଯାଇଛି। ଆଉ ତାକୁ ଆମେ ଗୁଲି କରିଦେବା। ଅଟାରେ ଯେମିତି ଗୁଲି ହୁଏ ସେମିତି ଗୁଲି କରିନେବା।
ତାକୁ ତେଲ ମାରିଦେଇ ରେଷ୍ଟ ଦେବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଗୁଲି ଆମର ଦେଖିପାରୁଥିବେ ହେଇଗଲା। ଦେଖିଥିବେ, ଚାରିଟା ଗୁଲି ଆମର ରେଡ଼ି ହେଇଗଲା। ତାପରେ ଆମେ ଅଳ୍ପ ଅଳ୍ପ କିଛି ତେଲ ମାରିନେବା। ଅଳ୍ପ ଅଳ୍ପ ଆମେ ତେଲ ମାରିନେବା ତାକୁ ଭଲ ଭାବରେ। ଚାରିଥର ତେଲ ମାରିନେବା।
ତାପରେ ତାକୁ ଆମେ ଢାଙ୍କିକି ରଖିଦେବା। କେମିତି ଢାଙ୍କିବ? ଓଦା କପଡ଼ା ନା ସବୁ ଏମିତି? ତ ସାଙ୍ଗମାନେ, ଦେଖିପାରୁଥିବେ, ଗୋଟେ ପ୍ଲେଟ୍ରେ ଢାଙ୍କୁଡ଼ିକି ତାକୁ 5 ମିନିଟ୍, 5ରୁ 10 ମିନିଟ୍ ତାକୁ ରେଷ୍ଟ ଦେବା।
ପିଲାମାନେ, ଏବେ ତ ଗୁଲି କରିନେଇଥିନି, ତାକୁ 5 ମିନିଟ୍ ରେଷ୍ଟ ଦେଇ ଦେଇଥିନି। ଏବେ ତାକୁ ବେଲିବା, ଏଟାକୁ ବେଲିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏଠି 10 ମିନିଟ୍ ଆମେ ତାକୁ ରେଷ୍ଟ ଦେଇଦେଲେ। ଆଉ ତାପରେ ଆମେ ତାକୁ ବେଲିବା, ଗୋଟେ ପରେ ଗୋଟେ ବେଲିବା। ତାକୁ ପୁରା ପତଳା କରି ବେଲିବା, ପାମ୍ପଡ଼ ଭଳିଆ ପତଳା କରି ବେଲିଦେବ। ଯେତେ ପତଳା ବେଲିବେ ସେତେ ସେ ସୁନ୍ଦର ହେବ। ଆଉ ଏଇ ତରିକାରେ ପୁଚୁକା ବନେଇବେ ଘରେ, ଆଉ ଥରେ ବନେଇକି ଏଇ ତରିକାରେ ଖାଇବେ ଆଉ ଖାଇକି ଆମକୁ କମେଣ୍ଟ କରିବେ କେମିତି ପୁଚୁକା ହେଲା। ଦେଖିବେ କେତେ ସୁନ୍ଦର ବେଲା ହେଉଛି। ଏମିତି ବେଲିବେ ଆଉ ବିନା ତେଲରେ, ବିନା ମଇଦାରେ ବେଲିବେ। ତ ସାଙ୍ଗମାନେ, ଦେଖୁଥିବେ କେତେ ପତଳା କରିକି ବେଲୁଛି ଆମେ ଦେଖାଉଛି ଆପଣମାନଙ୍କୁ। ଏତିକି ପତଳା କରି ବେଲି ଦେଖାଉଥିବେ, ପୁରା ପତଳା ହେଇଛି ଦେଖିପାରୁଥିବେ। ତାପରେ ନେକ୍ସଟ ପ୍ରୋସେସକୁ ଆମେ ଯିବା, ତାକୁ କଟିଂ କରିବା। ଗୋଟେ ଢାକଣା ଦେଇଛି ଦେଖିପାରୁଥିବେ, ସେ ଢାକଣା ମାଧ୍ୟମରେ ତାକୁ କଟିଂ କରିବା। ଦେଖୁଥିବେ, ଏମିତି କଟିଂ କରିନେବେ। ଏମିତି ସବୁଗୁଡ଼ା ଆମେ କଟିଂ କରିନେବା। କଟିଂ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ଆମର କଟିଂ ହେଇଗଲା। ତାପରେ ଆମେ ତା ସାଇଡ଼୍ ଗୁଡ଼ା କାଟିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଆମର ବାହାରି ଆସୁଛି। ପୁରା କାଟିବେ ଗୋଟେ ଥରକ ଯେମିତି ବାହାରି ଆସିବ। ଦେଖନ୍ତୁ, ବାହାରି ଆସିଲା। ତାପରେ କିଏ କରିବୁ?
ଆଉ ଟିକେ ଯୋଉ ମୁହଁଟା ଟିକେ ମାନେ ଉଞ୍ଚା ରକମ ହେଇଗଲା, ତାକୁ ସ୍ଲାଇଡ୍ ଟିକେ ଖାଲି ବେଲିଆ।
ତାକୁ ଉଠେଇକି ତାକୁ ରଖିବା ତାକୁ। ତ ସାଙ୍ଗମାନେ, ଦେଖନ୍ତୁ, ଏମିତି ତାକୁ ବେଲିବା। ଦେଖନ୍ତୁ, ଏ ଯେଉଁ ଧାରାଟା ଯେଉଁ ମୋଟା ହେଇଛି, ଦେଖନ୍ତୁ, ଏଇ ଧାରା ଯେଉଁ ମୋଟା ହେଇଛି, ଟିକେ ଅଳ୍ପ ଅଳ୍ପ ବେଲି ଦେଲା ମାନେ ସେ ପୁରା ପତଳା ହେଇଛି। ଦେଖିପାରୁଥିବେ, ଖାଲି ଅଳ୍ପ ଅଳ୍ପ ମାରିଦେବା ଯଦି। ଦେଖୁଥିବେ, ଏପଟେ ମାରିକି ସବୁ ରଖୁଛନ୍ତି। ଦେଖିପାରୁଥିବେ, ବେଲିକି ସବୁ ଗୁଡ଼ାକ ଏଇ ପ୍ରୋସେସ୍ରେ ଆମେ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମର ଏତିକି ସାରା ବେଲା ସରିଗଲା। ଏବେ ଯିବା ତେଲ କଢ଼େଇ କତିକି।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ସବୁ ପୁଚୁକା ବେଲା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସବୁ ବେଲା ହେଇଛି। ଦେଖିପାରୁଥିବେ, ଏମିତି ସବୁ ବେଲି ନେବେ। ଦେଖିପାରୁଥିବେ, ଏତିକି ଆମେ ପୁଚୁକା ବନେଇଛୁ। ଆଉ ତାପରେ ତାକୁ ଆମେ ରେଷ୍ଟ ଦେବା, ଡାଇରେକ୍ଟ ଛାଣିବା?
ନା, ଡାଇରେକ୍ଟ ଛାଣିବା।
ଡାଇରେକ୍ଟ ଛାଣିବା, କୌଣସି ରେଷ୍ଟ ଫେଷ୍ଟ ଦେବା ନାହିଁ ଆକୁ। ଆଉ ଯେଉଁଗୁଡ଼ାକ ଆମେ ପ୍ରଥମରୁ ବନେଇ ଦେଇଛେ ସେଗୁଡ଼ାକ ପ୍ରଥମେ ଛାଣିବା, ଆଉ ଯେଉଁଗୁଡ଼ା ଲାଷ୍ଟକୁ ଲାଷ୍ଟକୁ ଆମେ ବନେଇଛେ ସେଗୁଡ଼ାକୁ ଲାଷ୍ଟକୁ ଲାଷ୍ଟ ଛାଣିବା। ନମ୍ବର ବାଇ ନମ୍ବର ଛାଣିବା। ଆଉ ସେ ମାନେ ଯେଉଁଗୁଡ଼ାକ ଆଗରୁ ବନେଇଛେ ଆମେ ସେଗୁଡ଼ାକ ଆଗରେ ଛାଣିବା, ଯେଉଁଗୁଡ଼ା ପଛରେ ବନା ହେଇଛି ସେ ପଛକୁ ପଛକୁ ଛଣାଯିବ। ଚାଲନ୍ତୁ ଏବେ ଯିବା ତେଲ କଡ଼ା ପାଖକୁ, ଏବେ ତାକୁ ଛାଣିବା। ଦେଖନ୍ତୁ, ସବୁ ପୁଚୁକା ଆମର ରେଡ଼ି ହେଇଛି। ତ ସାଙ୍ଗମାନେ, ଆମେ ଆସିଗଲେ ଗ୍ୟାସ୍ ପାଖକୁ। ଦେଖିପାରୁଥିବେ, ଗ୍ୟାସ୍ ଲାଗିଯାଇଛି, ତେଲ ବି ଦିଆଯାଇଛି। ଦେଖିପାରୁଥିବେ, ତେଲକୁ ଆମେ 5 ମିନିଟ୍ ଭଲ ଭାବରେ ଗରମ କରିନେବା। ଗରମ କରିସାରିଲା ପରେ ଆମେ ଗୋଟେ ପରେ ଗୋଟେ ଆମର ଦେଖିପାରୁଥିବେ ପୁଚୁକା ବିଷୟ ଏପଟେ ସବୁ ରେଡ଼ି ହେଇକି ଅଛି। ତାକୁ ଆମେ ଗୋଟେ ପରେ ଗୋଟେ ଛାଣିବା। ସାଙ୍ଗମାନେ, ଦେଖିପାରୁଥିବେ, ଆମର ତେଲ ଗରମ ହେଇସାରିଲାଣି। ଏବେ ଗୋଟେ ପରେ ଗୋଟେ ପକେଇବା ଆଉ ଛାଣିବା ତାକୁ।
ଯେଉଁ ବାଗିରି ରଖିଛନ୍ତି ସେଟା ତଳ ପଟକୁ ଦେଇକିରି ତାକୁ ପକେଇବା। କେମିତି ପକେଇବା।
ଏମିତି ତାକୁ ଚଲେଇବେ ଏମିତି, ଆଉ ସେ ପକେଇ ଚାଲିଥିବେ, ଚଲେଇ ଚାଲିଥିବେ, ସେ ଫୁଲିବ ସିଏ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଏମିତି ସବୁଗୁଡ଼ା ପକେଇ ଆମେ ଛାଣିଦେବା। ଦେଖନ୍ତୁ, ଆମର ପୁଚୁକା କେମିତି ଫୁଲୁଛି। ଦେଖିପାରୁଥିବେ, ଏମିତି ସବୁ ଫୁଲିବ ସବୁ। କେତେ ସୁନ୍ଦର ଦେଖାଯାଉଛି ଦେଖୁଥିବେ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଆମର ଲାଲ ହେଇସାରିଲାଣି। ଦେଖୁଥିବେ, ଏମିତି ଲାଲ ଲାଲ କରିକି ଆମେ ଛାଣିଦେବା। ତ ଯେତେ ଲାଲ କରିବେ ସେ ସେତେ ମାନେ କ୍ରିସ୍ପି ହେବ, କୁଡ଼ୁ କୁଡ଼ୁ ହେବ, ଖାଇବାକୁ ମଜା ଲାଗିବ।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ସବୁ ଗୁଡ଼ାକ ଦେଖନ୍ତୁ ଭାଜି ହେଇସାରିଲାଣି ପୁଚୁକା। ଏବେ ତାକୁ ଆମେ କାଢ଼ିଦେବା। ତ ସାଙ୍ଗମାନେ, ଫାଷ୍ଟ ଭାଡ଼ି ବାହାରିଗଲା। ତାପରେ ସେକେଣ୍ଡ ଭାଡ଼ି ପୁଣି ପକାଇବା। ପକେଇ ଚାଲିଥିବେ, ଗୋଟେ ହାତରେ ଏମିତି ତାକୁ ଚଲେଇବେ ଏମିତି ତେଲଟାକୁ, ଆଉ ସେ ଫୁଲିବ। ସେ ଚଲେଇବା ଯଦି ବନ୍ଦ କରିଦେବେ, ସେ ଫୁଲିବନି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ଆମର ପୁଚୁକା। ଏମିତି ସବୁଗୁଡ଼ାକ ଆମେ ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ଆମର ପୁଚୁକା ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି। ଦେଖିପାରୁଥିବେ, ରେଡ଼ି ହେଲା। ଦେଖିପାରୁଥିବେ, ସବୁ ବାହାରି ଆସିଛି। ଦେଖିପାରୁଥିବେ, ଛାଣିକି ଆମେ କାଢ଼ି ଆଣିଛେ। ଆଉ ବୋଉ, ଆପଣମାନେ ଭାଙ୍ଗିକି ଦେଖିବ କେତେ କ୍ରିସ୍ପି ହେଇଛି। ଦେଖିପାରୁଥିବେ, ଆଉ ଭାଙ୍ଗିକି ଦେଖନ୍ତୁ କେମିତି ହେଇଛି ଆମର ପୁଚୁକା। ବୋଉ, ଆପଣମାନେ ଭାଙ୍ଗିକି ଦେଖିବ କେମିତି ହେଇଛି। ଦେଖିପାରୁଥିବେ, ଆବାଜ ଶୁଣିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର କ୍ରିସ୍ପି ହେଇଛି। ଦେଖିପାରୁଥିବେ, ପୁରା ଗୁଣ୍ଡ ହେଉଛି। ଦେଖିପାରୁଥିବେ, ଆଉ ଏମିତି ଥରେ ବନେଇକି ଖାଇବେ। ଆଉ ବନେଇକି ଆମେ ଖାଇବା ଏବେ ପୁଚୁକା।
ପିଲାମାନେ, ଆପଣମାନଙ୍କୁ ତ ଦେଖେଇନେନି କେମିତିଆ ପୁଚୁକାଟା ହେଇଛି। ତାପରେ ଆମେ ବନେଇବା ଖଟା ପାଣି ଆଉ ପୁଚୁକା ପାଇଁ ତାର ମସଲାଟା, ଆଳୁ ଚୋଖା।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ପୁଚୁକା ଦେଖିପାରିଲେ କେତେ ସୁନ୍ଦର ହେଇଛି ପୁଚୁକା। ତା ପାଇଁ ଆମେ ବନେଇଦେବା ଏବେ ଖଟା ପାଣି ଆଉ ଆଳୁ ଚୋଖା। ଆଉ ଆଳୁ ଚୋଖା ଖଟା ପାଣି ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ଆମେ ବନେଇଦେବା ଖଟା ପାଣି। ଦେଖିପାରୁଥିବେ, ତା ପାଇଁ ଆମେ ନେଲେ, ଦେଖିପାରୁଥିବେ, ଖଟାକୁ ଆମେ କିଛି ତେନ୍ତୁଳି ଖଟା ନେଲେ। ଦେଖିବା, ତାକୁ ଚକୁଟି ଦେଲେ ଆମେ ଭଲ ଭାବରେ ପାଣି ଦେଇକି। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଖଟା ପାଣି ଚକୁଟି ନେଲେ, ଦେଖିପାରୁଥିବେ, ପାଣି ଦେଇକି। ତାପରେ ଆମେ କ'ଣ, ତାପରେ ଆମେ ପକେଇବା ପୁଦିନା ପତ୍ର। ତାପରେ ରଖିଛେ କିଛି ପୁଦିନା ପତ୍ର ପକେଇବା। ତାପରେ କିଛି କଞ୍ଚା ଲଙ୍କା। ତ ସାଙ୍ଗମାନେ, ଦେଖନ୍ତୁ, ଦେଖିକି ମୁହଁରୁ ପାଣି ଆସିଯାଉଛି। ଦେଖିପାରୁଥିବେ, ଆଉ କହି ହେଉନି। ଆଉ କିଛି ଦେବା ଧନିଆ ପତ୍ର। ତ ସାଙ୍ଗମାନେ, ଏଇଠି ଆମେ ନେଇଛେ ଶୁଖିଲା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମିକ୍ସ କରି ରଖିଛେ। ଆଉ ତାପରେ ଦେବା ତାକୁ, ସେଥିରୁ ଅଧେ ଦେବା ଆମେ ଏଥିରେ, ସେଥିରୁ ଅଧେ ଦେବା ଆମେ ଏଥିରେ। ଅଳ୍ପ କିଛି ଦେବା ଚାଟ୍ ମସଲା। ତାପରେ ଆମେ ନେଲେ ଚାଟ୍ ମସଲା, ଦେଖିପାରୁଥିବେ। ତ ସାଙ୍ଗମାନେ, ତାପରେ ପକେଇବା କିଛି ଜଲଜିରା। ଜଲଜିରା ପକାଇଦେଲେ। ତାପରେ ପକେଇବା କିଛି ବିଟ୍ ଲୁଣ। ଦେଖିବା କିଛି ବିଟ୍ ଲୁଣ, କଳା ଲୁଣ। ତାପରେ ଦେବା କିଛି ସାଦା ଲୁଣ। ସର୍ବ ଲାଷ୍ଟରେ ଦେବା ଆଉ ଲେମ୍ବୁ ଫାଳେ ଆମେ ରଖିଛେ, ତାକୁ ଚୁପୁଡ଼ି ଦେବା।
ଲେମ୍ବୁ।
ସାଙ୍ଗମାନେ, ସବୁ ଆମେ ଦେଖିବା ଖଟା ପାଣି ପଡ଼ିଲା। ତାପରେ ତାକୁ ଗୋଳେଇ ଦେବା। ଦେଖିବା କେତେ ସୁନ୍ଦର ଦେଖାଯାଉଛି, ଆଉ ଦେଖିକି ମୁହଁରୁ ପାଣି ଆସିଯାଉଛି, ଦେଖିପାରୁଥିବେ। ତାପରେ ଆମେ ଚୋଖା ବନେଇବା। ଆଉ ତ ସାଙ୍ଗମାନେ, ତାପରେ ଆମେ ଆଳୁ ଚୋଖା ବନେଇଦେବା। ଆଳୁ ଆମେ ସିଝେଇ ରଖିନେଇଛେ ଆଗରୁ। ତାପରେ ତାକୁ ଆମେ ଦଳି ଦେବା, ଏମିତି ଚକୁଟି ଦେବା। ତ ସାଙ୍ଗମାନେ, ଦେଖ ତ, ଆଳୁଟାକୁ ଆମେ ଚକୁଟି ନେଇଛେ। ତାପରେ ଆମେ ଯେଉଁ ଗୁଣ୍ଡ ମସଲା ରଖିଲେ, ଶୁଖିଲା ଲଙ୍କା ଆଉ ଜିରା ଆଉ ଧନିଆକୁ ସବୁ ଗୁଣ୍ଡ କରିନେଇଛେ, ତାକୁ ଏଡ଼୍ କରିବା। ତ ସାଙ୍ଗମାନେ, ଆମେ ଏଠି ପିଆଜ ପକାଉନୁ, ଆଉ ଆମେ ଆଜି ପିଆଜ ଖାଇବାନି, ସେଥିପାଇଁ ପିଆଜ ଆମେ ନେଉନାହୁଁ ଆଉ ଛୋଲା ବି ନେଉନାହୁଁ। ଛୋଲା ବି ଆମ ପାଖରେ ନାହିଁ। ଆଉ ଆପଣ ଚାହିଁଲେ ପିଆଜ ଛୋଲା ପକାଇ ପାରିବେ। ଆଉ ତାପରେ ପକାଇବା ଧନିଆ ପତ୍ର, ତାକୁ ଭଲ ଭାବରେ ଚକୁଡ଼ି ନେବା। ତାକୁ ଭଲ ଭାବରେ ଚକୁଡ଼ି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା, ତାକୁ ଭଲ ଭାବରେ ଚକୁଡ଼ି ନେବା।
ଆଉ ତ ବୋହିଲାଣି ଆଉ।
ତ ସାଙ୍ଗମାନେ, ଏଇଠି ଆପଣମାନେ ପିଆଜ ଦେଇପାରିବେ। ଆମେ ପିଆଜ ଦେଉନୁ, କାହିଁକିନା ଆମେ ପିଆଜ ରସୁଣ ଆଜି ଖାଇବାନି, ସେଥିପାଇଁ ଆମେ ସ୍କିପ୍ କରିଦେଇଛୁ ପିଆଜକୁ। ଆଉ ଆପଣ ଯଦି ପାଇବେ ଛୋଲା, ଛୋଲା ବି ପକାଇ ପାରିବେ। ଯେମିତି ବଜାରରେ ଛୋଲା ପକାଇ ବନାଉଛନ୍ତି, ସେମିତି ପକାଇ ବନେଇ ପାରିବେ। ଆମେ ଦେଉନାହୁଁ।
ପିଲାମାନେ, ନାଳ ତ ବୋହିଲା, ଆଉ ସମ୍ଭାଳି ହେଉନି ପାଟି।
ତ ସାଙ୍ଗମାନେ, ଆପଣମାନେ ଖାଇବାକୁ ଯଦି ଚାହୁଁଛନ୍ତି ଆଉ ପଳେଇ ଆସନ୍ତୁ, ଆଉ ରେଡ଼ି ହେଇକି ଅଛି। ଦେଖନ୍ତୁ, ଖଟା ପାଣି ତ ଦେଖିଲା ବେଳକୁ ଆହୁରି ଲୋଭ ପଡ଼ୁଛି, ଯେହେତୁ ଲୋଭ ପଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଖଟା ପାଣି ଆଉ ଆଳୁ ଚୁକା ବି ରେଡ଼ି ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଖଟା ପାଣି ଆଉ ଆଳୁ ଚୁକା। ତାପରେ ଏଠି ପୁଚୁକା ରେଡ଼ି ହେଇକି ଅଛି ଆଉ ବୋଉ ଖାଇକି ଆପଣଙ୍କୁ ଦେଖେଇବ।
ନାଳ ତ ବହିଲାଣି କିସ।
ଦେଖିପାରୁଥିବେ, ପୁଚୁକା ଫଟେଇ ନେଲା, ତାପରେ ଆଳୁ ଚୁକା ଭର୍ତ୍ତି କରିନେଲା। ଦେଖିପାରୁଥିବେ, ପୁରା ରେଡ଼ି ହେଲା, ଏବେ ଯିବ ମୁହଁକୁ।
ନାଳ ତ ବୋହି ଯାଉଛି, କଣ କରିବି?
ପୁଚୁକା ମୋର ହେଇଗଲା ରେଡ଼ି।
ବଢ଼ିଆ।
ତ ସାଙ୍ଗମାନେ ଦେଖନ୍ତୁ, ପୁଚୁକା ରେଡ଼ି ଅଛି। ତାକୁ ଫଟେଇବା ଏବେ ପୁଚୁକାକୁ। ତାପରେ ଆଳୁ ଭର୍ତ୍ତି କରିବା, ଆଳୁ ଚୁକା ଭର୍ତ୍ତି କରିବା। ତାପରେ ଖଟା ପାଣିରେ ଆମେ ବୁଡ଼େଇବା। ଦେଖିବା କେତେ ସୁନ୍ଦର ଦେଖାଯାଉଛି। ତାପରେ ଏବେ ବୋଉ ଖାଇବ।
ପିଲାମାନେ, ଆପଣ ତ ପୁଚୁକା କରିକି ଦେଖେଇଦେନି ଆଉ ତା ଖାଇକି ବି ଦେଖେଇଦେନି, କେତେ ସୁନ୍ଦର ଲାଗୁଛି କି ଟେଷ୍ଟି ଲାଗୁଛି। ଯଦି ଆମ ପୁଚୁକା ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର ଦେବେ, ସବସ୍କ୍ରାଇବ୍ କରିବେ ଆଉ ଆଗକୁ ଆଗକୁ ଚ୍ୟାନେଲଟି ବଢ଼େଇବେ। ଆଜି ପାଇଁ ରହୁଛି, ପୁଣି ନୂଆ ଭିଡ଼ିଓରେ ଦେଖାହେବ।